ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର କସ୍ତୁରୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ସତ୍ୟ ପରାକାଷ୍ଠା। ପରିବେଷଣ କରିଛନ୍ତି ଗାୟିକା ସୁରସାଗରିକା ବୀଣାପାଣି ପଣ୍ଡା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ହଉ କୃଷ୍ଣ ଦୀନବନ୍ଧୁ ହରି
ସେଇ ଲାଇଟ୍ ଏପଟୁ ମାରିଦଉନ, ଏଇପଟୁ। ଏଇପଟ ଫାଳେ ପୁରା ଅନ୍ଧାର ପୁରା। ଆଉ ଢିଲାଟା ଏପଟକୁ।
ସମସ୍ତ୍ରିତ।
ହେଲା।
ଆମେ କାହିଁକି ଏ କଥା କହିଲେ?
କାହିଁକି ଆପଣ କହିଲେ?
ବ୍ୟାସ ପ୍ରମାଣ କରିଛନ୍ତି, ଯିଏ ନାରୀ ଜାତିକି ନିଷ୍ପେଷିତା କଲା, ଯିଏ ନାରୀକି ବା ନିର୍ଯାତନା ଦେଇଛି, ବାବୁ ତା କର୍ମ ଫଳ ଆଜ୍ଞା ସେ ପାଇଛି।
ପାଇଛି। ତାହେଲେ ନାରୀକି ଯିଏ ନିର୍ଯାତନା ଦେଲା, ସେ ତା କର୍ମ ଫଳ ପାଇଲା।
ହଁ ଆଜ୍ଞା, କାରଣ ଆପଣ ଯୁଗ ପରେ ଯୁଗକୁ ଆଜ୍ଞା ଦେଖନ୍ତୁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏମିତିକା ଦେଖିବା ପାଇକା ଗଲେ ଆଜ୍ଞା ଯୁଗାନୁକ୍ରମରେ ଏଠି ବ୍ୟାସ ପ୍ରମାଣ କରି ଯାଇଛନ୍ତି ବଳିଷ୍ଠ ପ୍ରମାଣ ମଧ୍ୟରେ।
କାରଣ କଣ ଆଜ୍ଞା ପ୍ରମାଣ କଲେ ବ୍ୟାସ?
କହିଲେ ସ୍ତ୍ରୀ ଅକ୍ଷୟ ମୃଗୟା ପାନ ବେତତ କାମ ସମନ୍ୱିତ। ସ୍ତ୍ରୀ କେଦାରରେ, ତାହେଲେ ଯିଏ ସ୍ତ୍ରୀ କି ନିର୍ଯାତନା ଦେଇଛି, ନାରୀ ଜାତିକି ନିଷ୍ପେଷିତା କରିଛି, ନାରୀର ଅପନିନ୍ଦା ଗାଇଛି, ନାରୀ କି କୁସଂସ୍କାର କାମ କରିଛି, ଆପଣ ଜାଣିଛନ୍ତି ଆଜ୍ଞା, ନିକଟରେ ଯିଏ ତା କର୍ମ ଫଳ ଭୋଗ କରୁଛି।
ସ୍ତ୍ରୀ। ଆଜ୍ଞା। କଣ ହେଇଛି? ନାରୀକି ନିର୍ଯାତନା ଦେଇଛି, ସେ ତା କର୍ମ ଫଳ ଭୋଗ କରିଛି।
ହଁ କେଦାର।
ତାହେଲେ କିଏ ସେ, କୋଉ ଯୁଗରେ କିଏ ସେ ନାରୀକି ନିର୍ଯାତନା ଦେଇଛି, ତା କର୍ମ ଫଳ ପାଇଛି, ସେ ଲୋକ କିଏ ସେ?
ଏ କେଦାର, ଆପଣମାନେ ଚାଲନ୍ତୁ ଆଜ୍ଞା,
ହଁ।
କୁଆଡ଼େ?
ପୁରାଣ ଦର୍ଶନକୁ ପୁଅ ଚାଲନ୍ତୁ ଆଜ୍ଞା। ଯେକୌଣସି ପୁରାଣକୁ ଆପଣମାନେ ଦେଖନ୍ତୁ, ଯିଏ ଥରେ ନାରୀ ହେଇକି ନିର୍ଯାତନା କରିଛି, ତାହେଲେ ତା କର୍ମ ଫଳ ସେ ପାଇଛି।
ଦେଇଛି, ପାଇଛି।
ଗୋଟିଏ ବଳିଷ୍ଠ ପ୍ରମାଣ ଆପଣମାନଙ୍କର ପୁରାଣ ଦର୍ଶନର କଥା। ଗୋଟିଏ ପଦ ଆଜ୍ଞା କହିଲେ, ନ ଜାଣେ କି ପର ନାରୀ ହରଣା କି ଦୋଷ, ପର ନାରୀ ହରି କେଦାର, ନ ଜାଣେ କି ପର ନାରୀ ହରଣେ କି ଦୋଷ, ପର ନାରୀ ହରିମଲା ବିଶ୍ରବାର ଶିଷ୍ୟ।
ଆଜ୍ଞା।
ଆଜ୍ଞା, ବିଶ୍ରବା ନନ୍ଦନ ହରିକୁଳର ରାବଣ, ରାକ୍ଷସ କୁଳର ଧୂମକେତୁ, ଲଙ୍କେଶ ରାବଣ ବୈଦେହୀ ସୀତାଙ୍କୁ ଆଜ୍ଞା ଚୋରି କରିଛି, ଲଙ୍କା କଟକରେ ଲୁହାର ଲହି ବୁଲିଛି।
ସବାନନ୍ଦନ।
ଗୋଟିଏ ନାରୀ ପାଇଁ ଆପଣ ଜାଣିଛନ୍ତି, ଗୋଟିଏ ନାରୀ ପାଇଁ ସମଗ୍ର ଲଙ୍କା ଗଡ଼ ଭାଇ ଧୂଳିସାତ ହେଲା। କେବଳ ସେଇ ନୁହଁ ଆଜ୍ଞା, ଆପଣ ପ୍ରତ୍ୟେକ ପୁରାଣକୁ ଆଜ୍ଞା ଦେଖନ୍ତୁ, ଏଇଭଳି କେତେ କିଏ ସେ ଯୋଉ କର୍ମ କରିଛନ୍ତି, ସେ ବି ଆଜ୍ଞା ପାଇଛନ୍ତି କର୍ମଫଳ।
ଆଉ କିଏ ସେ?
ପାଇଛନ୍ତି।
ବାବୁ, କିଏ ସେ ଭାଇ?
ତାପରେ କିଏ ଆସିଲେ? କିଏ ସେ?
ଇନ୍ଦ୍ର ହରଣ କରିଲା ଇଏ ଗୌତମ ଭାରିଯା। ଇନ୍ଦ୍ର ହରଣ କରିଲା ଗୌତମ ଭାରିଯା, ଇଏ ଅଭିଶାପେ ଇନ୍ଦ୍ର ହରଣ କରିଲା ଗୌତମ ଭାରିଯା।
ହଁ।
ଆଜ୍ଞା, ଆମେ ଯାହାଙ୍କୁ ଗୁରୁଙ୍କର ଆସନରେ ବସେଇଛେ, ଯାହାଙ୍କୁ ଗୁରୁମା ବୋଲି
ଆପଣ ଯାହାଙ୍କୁ ଧରିକି କାନ୍ଧରେ ବୁଲୁଛନ୍ତି ଗ୍ରାମ ଗ୍ରାମ, ତାଙ୍କ ନାଁ ଯଦି ନିନ୍ଦା କଲେଣି, ଆଉ ସେ ପାଲା କଣ କରିବ?
ଆରେ କେଦାର, ମୁଁ ଯେଉଁ ନାରାୟଣଙ୍କୁ ଗ୍ରାମ ଗ୍ରାମ ଧରି କରି ପାଲା ଅର୍ଚ୍ଚନା କରୁଛି, ମାନେ ନାରାୟଣଙ୍କର ପୂଜା ଚାଲିବନି କାହିଁକି?
ଆଜ୍ଞା, ହଁ, ନା କେମିତି ଚାଲିବ? ତେଣେ ନିନ୍ଦା କରୁଛ, ନାରାୟଣଙ୍କୁ କର୍ମଫଳ ଲାଗିଛି।
ଆରେ
ସେମିତି କଣ ଦୋଷ କଲେ ତାଙ୍କୁ କର୍ମଫଳ ଲାଗିଲା?
ୟା ପାଇଁ ବଳିଷ୍ଠ ପ୍ରମାଣ ଆଜ୍ଞା ରହିଛି।
ପ୍ରମାଣଟା କଣ ଆପଣ କୁହନ୍ତୁ ଆଗେ।
ବେଶୀ ବାଟ ଯିବାନି ଆଜ୍ଞା, ପୁରା ଦର୍ଶନର କଥା। ଏ ବାପା, ଆପଣ ସମସ୍ତେ ଜାଣିଛନ୍ତି ଜଳନ୍ଧରଙ୍କର ସହିତ ନା ଜଳନ୍ଧରଙ୍କ ସହିତ ମହାଦେବଙ୍କର ଯେତେବେଳେ ଯୁଦ୍ଧ ଲାଗିଛି, ବାରମ୍ବାର ପରାସ୍ତ ହେଉଛନ୍ତି ଆଜ୍ଞା। ଆଜି ଅକର୍ମ କର୍ମଦାୟକ ମହାଦେବ। ସମସ୍ତ ଦେବତା ମାନେ ବିଚାର କରିଲେ, କହିଲେ ଆରେ ଆଜି ପରାସ୍ତ ହେଉଛନ୍ତି ଶଙ୍କର ମହୋଦୟ, ତେଣୁ ଗୋଟେ କାମ କରିବା ପାଇଁକା ପଡିବ। ସବୁ ଦେବତା ମାନେ ଏକତ୍ରିତ ହୋଇ ଆଜ୍ଞା କ୍ଷୀର ସମୁଦ୍ର ନିକଟରେ ପହଞ୍ଚି ଯାଇଛନ୍ତି। ନାରାୟଣଙ୍କୁ ଆଜ୍ଞା ଡାକିଛନ୍ତି। ଏ ବାବୁ, ଯେତେବେଳେ ନାରାୟଣ କରି ଡାକିଛନ୍ତି, ଏ ବାପା, ଅନନ୍ତ ଶୟନ କରିଛନ୍ତି ପ୍ରଭୁ ନାରାୟଣ। ବାପାରେ, କେମିତିକା ଡାକୁଛନ୍ତି? ଗୋଟିଏ ପଦ ମୁଁ ଗାଇଦେଉଛି। ଆପଣ ମାନଙ୍କର ଭଞ୍ଜ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହୋଦୟ ଆଜ୍ଞା ପ୍ରମାଣ କରିବା ପାଇଁକା ଗଲେ ଗୋଟିଏ ପଦରେ। ବାପା, କେମିତିକା ଡାକୁଛନ୍ତି ଦେବତା? କହିଲେ ମାନବ ଉଦ୍ଧାର କର ହେ କାରଣ। କହିଲେ ପ୍ରଭୁ, ଆପଣ ଆମର ମାନ ରକ୍ଷା କରନ୍ତୁ ପ୍ରଭୁ।
କଷ୍ଟ ହୁଅନ୍ତୁ ଲକ୍ଷ୍ମୀ।
ହେ ବିଶ୍ୱ ଚିନ୍ତାମଣି, ଆପଣ ଯଦି ଆପଣ ରକ୍ଷା ନ କରିବେ, ତାହେଲେ ରକ୍ଷା କରିବ କିଏ? ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ବିଚାର କରିବେ। ଏ ସମୟରେ ଆଜ୍ଞା ହୋଇଛି କଣ ଆଜ୍ଞା? ନାରାୟଣଙ୍କର କର୍ଣ୍ଣରେ ବାଜିଗଲା। ଏ ସମୟରେ ନାରାୟଣ ଜଳନ୍ଧର ବେଶକୁ ଧାରଣ କରି ବୃନ୍ଦାବତୀର ପାଖରେ ପହଞ୍ଚି ଯାଇଛନ୍ତି। ଏ ସମୟରେ ଆଜ୍ଞା ହୋଇଛି କଣ? ଯେତେବେଳେ ବୃନ୍ଦାବତୀର ପାଖରେ ପହଞ୍ଚି ଗଲେ, ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ସତୀ ନାରୀ ବୃନ୍ଦାବତୀ ଦେଖିଲା, କହିଲା, ହେ ଜଳନ୍ଧର ଧାରୀ ବେଶଧାରୀ ନାରାୟଣ, ତମେ ମୋ ସ୍ୱାମୀ ରୂପକୁ ଧାରଣ କରି ମୋ ସତୀତ୍ୱକୁ ଲୁଣ୍ଠନ କରିବା ସତ୍ତ୍ୱେ ମୁଁ ତୁମକୁ ଅଭିଶାପ ଦଉଛି।
ନାଇଁ, ଅଭିଶାପ ଦିଅନି।
କେମିତି କରେ ବାପା? କହିଲେ ଜଳନ୍ଧର ନାରୀ ବୃନ୍ଦା ଇଏ କରିଲ ହରଣ, ଇଏ ଜଳନ୍ଧର ନାରୀ ବୃନ୍ଦା ଇଏ କରିଲ ହରଣ, ଇଏ ଶାଳଗ୍ରାମ ହୋଇଗଲା ହେ ପ୍ରଭୁ ନାରାୟଣ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।